One, two, three. Happy Father's Day.
ଏଇଭଳି ସ୍ନେହ ଦିଅନ୍ତୁ ସବୁ ବାପା ମା ଆଉ ଭଲରେ ପିଲାମାନେ ରୁହନ୍ତୁ।
ଲାଷ୍ଟକୁ ଏଇଆ ହେଲା।
ରଖ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ, ନୂଆ ଭିଡ଼ିଓକୁ, ନୂଆ ଭିଡ଼ିଓକୁ, ନୂଆ ଭିଡ଼ିଓକୁ, ନୂଆ ଭିଡ଼ିଓକୁ। କ'ଣ କହୁନୁ? ବହୁତ ଦିନ ପରେ ଭିଡ଼ିଓ କଣ୍ଟିନ୍ୟୁ ହେଇପାରୁନି, ଆପଣମାନେ ଜାଣିଛନ୍ତି। ଯେହେତୁ ବୋଉ ନାହିଁ, ପୁରୀ ଭ୍ରମଣରେ ପଳେଇଛି, ସେଥିପାଇଁ କି ଆମର ସିଚୁଏସନ୍ଟା କିଛି ଏମିତି ଅଛି। ଯାହାହେଲେ ବୋଉ ଥିଲେ କିଛି ନା କିଛି ଜିନିଷରେ ଟିକେ ଭଲ ଭିଡ଼ିଓ ବାହାରେ। କ'ଣ କରିବା, ସେଇ ତୋର ପଳେଇଛି ବୋଲି ଆମ ମନ ଦୁଃଖ ସମସ୍ତଙ୍କ ପାଇଁକି। ସମସ୍ତେ ଜାଣିଥିବେ ହେଲା, ମା ଥିବ ଠିକ୍। ଆକ୍ଚୁଆଲି ତୁ ଯେତେ ଭଲର ଟିକେ ବୋଉ ଟିକେ ପାଖ ଥିଲେ ଭଲ, ଏଇଟା ହେଉଛି କଥା। ଆଉ ଆମେ ଦୁଇ ଜଣ ଭାଇ ଭଉଣୀ ସାଙ୍ଗେ ପଳେଇ ଆସିଛୁ ଟିକେ ବାଡ଼ିକି। ବୋଉ ଦେଖ।
ଏକା ଆସିବ।
ତାପରେ ସିଏ ପଳେଇବ, ମୋ ଭାଇ ବି ପଳେଇବ। ହେଲା, କୁଆଡ଼େ ଯିବ ଏଇଟା ଆପଣମାନେ କଣ୍ଟିନ୍ୟୁ କଲେ ଜାଣିବେ ଆଗକୁ। ମୋ ବେଣୀଟା ଦେଖ, ମୋର ବେଣୀଟା ଆଗକୁ ଆସୁନି। ମୁଁ ବେଣୀ ପାରିଛି, ମୋତେ ବେଣୀ ପାରି ଆସେ ନା, ତଥାପି ମୁଁ ବେଣୀ ପାରିଛି, ଦେଖିପାରୁଛନ୍ତି ତ? ମୋ ଡ୍ରେସ୍ଟା ଦେଖିଲି ଟିକେ କେମିତି ଲାଗୁଛି। ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି red colour dress. Actually red ମୋର ବହୁତ ଫେଭରେଟ୍ ହେଲା, ମୋତେ ଭଲ ଲାଗେ ରେଡ଼୍, ନହେଲେ ଟିକେ ଖଇରୀ ଟାଇପ୍ର, ସେଇ ଟାଇପ୍ର ଭଲ ଲାଗେ ହେଲା। ମୋ ଡ୍ରେସ୍ ଦେଖ ଫୁଲ୍ କେମିତି ଲାଗୁଛି, କମେଣ୍ଟ କରି କୁହନ୍ତୁ। ଏ ହାତଟା ପୁରା ଯୋଉ ହାତୀ କାନ ଭଳିଆ ଦେଖାଯାଉଛି। ମାନେ ୟା ଡିଜାଇନଟା ହିଁ ଏମିତି ଅଛି ହେଲା। ଏଟା ଚୁନି ନାହିଁ, କୁର୍ତ୍ତି ମାନେ ପ୍ୟାଣ୍ଟ ଆଉ କୁର୍ତ୍ତି କଟନ୍ ପୁରା ଅଛି। ଯେଉଁମାନଙ୍କ ଦରକାର ଆପଣମାନେ ଚାହିଁଲେ ପ୍ରଡ଼କ୍ଟ ଟ୍ୟାଗ୍ ଅଛି। ବହୁତ ଜଣ ପଚାରୁଛନ୍ତି ଏଇ ଡ୍ରେସ୍ର ଲିଙ୍କ୍ ଦିଅନ୍ତୁ। ଆପଣମାନେ ଯଦି ଜାଣିପାରୁନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ହେଲା, ଟ୍ୟାଗ୍ କରିଦେଇଛି, ଆପଣମାନେ ଆଣିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ କେମିତି କ'ଣ ହେଉଛି ଭ୍ଲଗ୍ ଟିକେ ଦେଖିବା। ବହୁତ ମିସ୍ କରୁଛି ମୁଁ ମୋ ବୋଉ ହେଲା। ସିଏ ତ ମିସ୍ କରୁନି ଛାଡ଼, କ୍ୟାମେରା ପଛରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଭାବୁଥିବ ମାନେ ମିସ୍ କରୁଛୁ ନା?
ନା।
କ'ଣ କରିବା, ସେ ତ ଯାଇ ନାତି ସାରା ସେଠି ଖେଳୁଛି, ଆମେ ଏଠି ଠିକ୍ ଅଛି। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ଷା ଏପଟେ ଦେଖନ୍ତୁ କେତେ ଜଣ ଅନ୍ଧାର ହେଇକି ଆସିଲାଣି ପୁରା। ଆପଣଙ୍କ ଆଡ଼େ ବର୍ଷା ହେଉଛି ନାହିଁ କହିବେ। ଡେଲି ବର୍ଷା ଗାଜୁଛି ଭୟଙ୍କର, କରେଣ୍ଟ ପଳାଉଛି। ତାପରେ ଏଇ ଯେଉଁ ଗରମକୁ ଅବଶ୍ୟ ବର୍ଷା ହେଲା ବେଳେ ଏତେ ଗରମ ନାହିଁ, ଫିର୍ ବି ଯେଉଁ ଗୁଳୁଗୁଳିଟା ହେଉଛି ବହୁତ ଜୋର ହେଉଛି ହେଲା। ହେଲା, ଆଉ କ'ଣ କହିବୁ? ଓକେ। ହଁ, ଦେଖନ୍ତୁ ଦେଖନ୍ତୁ କମଳା ଗଛରେ କେତେ ସାରା କମଳା ହେଲାଣି ହେଲା। ଷ୍ଟାର୍ଟିଂ ହେଉଛି ଏବେ, ଏଡ଼ିକି ଏଡ଼ିକି ହେଇଛି, ମାନେ ଭରିପୂର୍ଣ୍ଣ ହେଇଛି ହେଲା। ଏଥର କିନ୍ତୁ ମୋତେ ଲାଗୁଛି ଆଗ ଅପେକ୍ଷା ବହୁତ କମ୍ ହେଇଛି। ଏଗୁଡ଼ାକ ପୁରା ଛାଟି ହେଇଯାଇଥାଏ କମଳା, ଏଗୁଡ଼ା ପୁରା ଫିଲଅପ୍ ହେଇଥିବ ଏଗୁଡ଼ା ଦେଖିବାକୁ ଆପଣମାନେ ଜାଣିଥିବେ। ଏଥର କ'ଣ ଏତେ କମ୍ କମ୍ ହେଇଛି କି ବର୍ଷା ପାଇଁ କି କ'ଣ?
ଏଇଟା ନେକ୍ସଟ ଫେଜ୍ କୁ ହବ, ଏଇଟା ଲଗାତାର ହୁଏ।
କାହିଁକିନା ବର୍ଷା ଯେଉଁ ହୁଏ, ବର୍ଷାରେ ଅଧିକ ହୁଏ। ଏବେ କ'ଣ ବର୍ଷା ନା ମୁଁ ବର୍ଷା ହୁଏ, ବର୍ଷା ହୁଏନି ଏବେ। ବର୍ଷା ପାଇଁ କି କ'ଣ କେଜାଣି ଝଡ଼ିଗଲା କି କ'ଣ ତା ଫୁଲ। ସେପଟରେ ହେଇଛି ବହୁତ ସାରା ଛେଲି ହେଇଯାଇଛି, କିନ୍ତୁ ଏଇପଟଟା ପୁରା ଫାଙ୍କା, ଏକଦମ ଫାଙ୍କା ହେଇଗଲା। ଏକଦମ ଫାଙ୍କା ହେଇଯାଇଛି ଏପଟ। ନୁହଁ ଜିବୁଟା କାହିଁ ଖୋଲା ହେଇଛି? ଓକେ, ଆସ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଭିଡ଼ିଓଟା ମାନେ ହେଉଛି ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ ହେଇପାରୁନି, ଯାହା ଗୋଟେ ଦିନ ରହିଯାଉଛି ରହିଯାଉଛି। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ଆଜି ହେଉଛି ଫାଦର୍ସ ଡେ। ତ ଯେତିକି ଜଣ ଫାଦର୍ସ ମାନେ ବାପାମାନେ ମୋର ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଫାଦର୍ସ ଡେ। ଆଉ ଆମ ବାପାମାନଙ୍କୁ ତ ଆମେ ୱିଶ୍ କରିସାରିଛୁ, ଆପଣମାନଙ୍କ ବାପାମାନଙ୍କୁ ଆପଣ ୱିଶ୍ କରିସାରିଥିବେ ମୁଁ ଭାବୁଛି। ଆଉ କମେଣ୍ଟ ମାଧ୍ୟମରେ କହିବେ। ଆଉ ପ୍ଲାନିଂ ଟିକେ ଅଛି, ଯେହେତୁ ଫାଦର୍ସ ଡେ, ଟିକେ କ'ଣ କରିବା ପାଇଁକି ସ୍ପେଶାଲ୍, ତାଙ୍କୁ ଟିକେ ଭଲ ଲାଗିବ ବୋଲିକି। ବାପା ହେରିକା ମାନେ ଜାଣିଥିବେ, ତାଙ୍କର ଯେଉଁ ବି ଅକେଜନ୍ ଥାଉ କି ତାଙ୍କ ଡେ ଥାଉ କି କାହା ଡେ ଥାଉ, ତାଙ୍କ ପାଇଁ ତାଙ୍କ କାମ ବଡ଼, ଖରା ହଉ, ବର୍ଷା ହଉ, ଶୀତ ହଉ। ଆଉ ଆମର ଯେହେତୁ ଛତୁବାଡ଼ି କାମ ଚାଲିଛି, ସେମିତି ସକାଳୁ ଯାଇକି ସେମାନେ ଅଛନ୍ତି। ବାକି ଆମେ ଟିକେ ଭାବିଛୁ ଗୋଟେ ଛୋଟକାଟେ ସେଲିବ୍ରେସନ୍ କରିବା ପାଇଁ। ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ସାଙ୍ଗମାନେ, 4ଟା ବେଳେ ଟାଇମ୍ ହେଇଗଲା। କୁଆଡ଼େ ବାହାରିଲେ? ଖାଇବାକୁ। ୟାର କ'ଣ କାମ? ଟେଲରରେ ଅଛି। ଟେଲରରେ ମାନେ ଗାଁରେ ଆଉ ଦିଆହେଉନି, ଏକାଥରେ ଦିଆହେଉଛି ମାର୍କେଟ ଉପରେ।
ସେ ସ୍କୁଲ ଯାଉଥିଲି ସେ।
School dress. Okay, ଯିବା। ବବୁଲ ମୁଁ ନେଇକି ଯିବ। ମା, କ'ଣ କରୁଥିଲ? ହାଁ, କ'ଣ କରୁଥିଲ? କହାଏ କହାଏ।
ହାତ ଦେଖୁନ, ହାତ ହେଲା। ମୋ ମା ରାଗୁଛି ଏବେ, ଖାଉନି ହେଲା। କବେ ରାଗୁଛି କହ? ଦିନରେ 10 କାଟ ରାଗୁଛି, ଖାଇବନି। କମ ରୋଲ ନ, କମ ରୋଲ ନ, କମ ରୋଲ ନ।
ମୁଁ ଏତିକି ଖାଇବି, ତମେ କହିବ।
ଓ, କଣ ଖାଇବୁ କି ଏବେ? ଏବେ କଣ ଖାଇବୁ କି? ଇଚ୍ଛା ହଉଛି?
କଣ ଆଣିବ ତ ଯିବ, ଆଣିବ କହ।
କଣ ଖାଇବୁ କି? ଆଣିବି, ଖାଇବୁ?
ଖାଇବିନି କିଛି।
ବରା, ବରା, ବରା ଖାଇବୁ ନା? ବରା, ଛୋଟ ବରା।
ନା, ବିରି ବରା ନା, ଛୋଟ ବରା।
କୋଉ ବରା ଖାଇବୁ? ବଡ଼ ବରା ଖାଇବୁ? ବଡ଼ ବରା।
ବିରି ବରା, ବିରି।
ବିରି ବରା।
ହଉ, ବିରି ବରା। ଫାଦର୍ସ ଡେ ପାଇଁ କ'ଣ ନେବା? ବ୍ଲାକ୍ ବବୁଲ, କୋଉଟା ନେବା? ମୁଁ ପଚାରୁଛି ଯା, ସେଇଟା କହ। କୋଉଟା ନେବା? ବ୍ଲାକ୍?
ବ୍ଲାକ୍, ରେଡ୍ ଅଛି ନା?
ରେଡ୍, ରେଡ୍ କାଇଁ? ରେଡ୍ ନାହିଁ, ରେଡ୍ ନାହିଁ। ବ୍ଲାକ୍, ଗୋଲ୍ଡେନ୍, ବ୍ଲାକ୍ ଗୋଲ୍ଡେନ୍ ବାଛିଦେବା। ଆଉ ଟିକେ ଦେଖିବା, ଆଉ ଟିକେ ଦେଖିବା। ଚକୋଲେଟ୍।
ଆଣିବାକୁ କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ଆସିକି ନେଇଯିବା ଆଉ।
ଏଇଟା ଟିକେ ବେଶୀ ବଡ଼ ନା?
ବଡ଼।
ଦେଖିବା, ସବୁଥିରେ ଦେଖିଦେବା ଟିକେ। ଲାଇଟ୍ ଆସିଗଲା। ଏଇଟା ଦେଖିନି, ଏଇଟା।
ଦେଖିଛି ପରା। ନା, ଉପରେ ରଖ। ଦେଖ ଦେଖ।
ଏଇ ତ ଡିଜାଇନ୍ ସବୁ ସେମ୍।
ଲଟା ଆସିଛି।
ସରିଗଲା ସବୁ ସପିଂ ଫାଦର୍ସ ଡେ ସେଲିବ୍ରେସନ୍ ପାଇଁ। ସେ ତାର କେକ୍ ଧରିଛି, ଲାଷ୍ଟ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଲେ ଟିକେ। ମୁଁ ମୋର ଖୋଲା ହେଇନି, ମୁଁ ଖାଇ ମତେ ଦଉନି। ସେଟା ଦେଖେ। ହୁଁ, ଭଲ ଅଛି। ଏବେ ଯିବୁ, ରୋଲ୍ ଗୋଟେ ଗୋଟେ ଖାଇଦେଇକି, ଗୋଟେ ଗୋଟେ ଖାଇଲେ ପାଗଳା ହେଇଯିବ। ରୋଲ୍ ଚାଉମିନ ମିଶେଇ ଖାଇଦେଇକି ପଳେଇବା, ନହେଲେ ନେଇକି ଯାଇ ଘରେ ଖାଇବା, କିଛି ଗୋଟେ କରିବା ଆଉ ଖାଇଦିଅ। ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ। ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ରୋଲ୍ ଚାଉମିନ ସବୁ ନେଇ ଆସିଛୁ। ମାନେ ଯିଏ ଯେମିତି ଖାଇବା ଖାଇବା, ବେଶୀ ପ୍ରାୟ ମୋମୋଜରେ ବେଶୀ କରୁଛନ୍ତି ନା, ମାନେ ଯୋଉଟା ଯାହାକୁ ମିଳିଲା ସେଇଟା, ନହେଲେ ନୁଡୁଲ୍ସ ଆଉ ବି ତାଙ୍କର ବି କୁରକୁରି ଫୁରକୁରିର କରୁଛନ୍ତି। କିନ୍ତୁ ଆମର ଅଛି ଚାଉମିନ ରୋଲ୍। ଆମେ ଚାରିଜଣ ଅଛୁ ପାର୍ଟିସିପେଟ୍ କଲା ବାଲା, କ୍ରିସ୍, ବବୁଲ, ମୁଁ, ଗୁଲୁ। ଦେଖିବା, ରାତି ହେଇଗଲାଣି, ଫିର୍ ବି ଗୋଟେ ଟ୍ରାଏ କରିବା ଆଉ ଟ୍ରେଣ୍ଡିଂଟା ଚାଲିଛି ତ ସେଥିପାଇଁ। ଦେଖ, ଖୋଲ, ଚାଲିଲା ଏବେ। ହଁ, ଦେଖି ଖୋଲ। କ୍ରିସ୍ ପୁରା ଜିଙ୍ଗାଲାଲା, ଜିତିବା ଦରକାର ଖାଇବା। ପୁରା କଡ଼କ କଡ଼କ ଦେଖାଯାଉଛି। ଆକ୍ଚୁଆଲି ଚିକେନ୍ ଗୋଟେ ତଳକୁ ହେଇଯାଇଛି, ଏଟା ଗୋଳେଇ ହବନି। ଯିଏ ଯେମିତି ଖାଇବ ଆଉ ହେଲା। ସାଇଡ୍ କରିଦେ, ଆଉ ଟିକେ ରୋଲ୍ ଦିଟା ସାଇଡ୍ରେ ଥାଉ ହେଲା। ଏଟା ଟିକେ ଗୋଳେଇ ହବନି, ଏଇ ସାଇଡ୍ରେ ଅଛି। ଯିଏ ଖାଇବ ଆଉ ଉଠେଇ ଖାଇବ। ରୋଲ୍ ଦିଟା ଖୋଲିବା ଦରକାର, ସେମିତି ଥୋ। ଯିଏ ଖାଇବ ଖୋଲିକି ଖାଇବ, ନହେଲେ ଖେଳ କେମିତି ଆସିବ? ତ ଜଣେ ଖାଇଦବ। ଥୋ, ଯିଏ ଖାଇବ ନିଜେ ଖୋଲିବ, ନିଜେ ଖାଇବ।
ଖାଇଦବ।
ଦେ ନା, ପେପର୍ସ କେମିତି ଖାଇବ? ରୁଲ୍ସ ଯା ନା। ବାସ୍, ରୋଲ୍ ଦିଟା ସାଇଡ୍ରେ ଥୋଇଦେ। ବାସ୍, ରେଡି ହେଇଗଲା।
ଟିକେ ଥୋଇବୁ ସେଇଠି।
ହଁ, ଥମ୍ସଅପ୍ ନିଆ ପାଇଁ ଗ୍ଲାସ୍, ଥମ୍ସଅପ୍ ଟିକେ ଥୋଇବ। ହେଇଗଲା। ନାଇଁ, ପେପର ନେଇ ପକେଇବି। ଚલો, ବଢ଼ିଆ ହେଇନି?
ଖାଇଦେବା।
ହାତ ରେଡି ରେଡି ଅଛି ହେଲା। ତମ ରୁଲ୍ସ ହେଉଛି 1 2 3 ହବ। ଏମିତି ଆସିବ ହେଲା। 1 2 3 କର। ଓଲଟା ନୁହଁ। 1 2 3। ତମେ ଯାହାର ଯାହା ଇଚ୍ଛା ହେଲା। ଯିଏ ଧର ଉପରୁ ଧର ତିନି ଜଣ ତଳକୁ ଦେଲେ, କ୍ରିସ୍ ଉପରକୁ ଦେଲେ, କ୍ରିସ୍ ଏକା ହେଇଗଲା, ସିଏ ଖାଇବ, ଆମେ ଦୌଡ଼ିବା ହେଲା।
ରୁହ ରୁହ, ମତେ ଗୋଟେ କଥା କହ। ଆମେ ତିନି ଜଣ ଏଇଭଳିଆ କରିଥିବା, 1 2 3 କହିବ ଯିଏ।
ଯିଏ ଧର ଦି ଜଣ ତଳକୁ ଗଲେ, ଦି ଜଣ ଉପରକୁ ଗଲେ ହବନି।
ୟୁନିକ୍ ରହିବ ସିଏ।
ଯିଏ ଯାହାର ତଳକୁ ରହିବ, ଯାହାକୁ ଉପରକୁ ରହିବ, ସିଙ୍ଗଲ ୱାନ୍ ହେଲା।
ହଁ। ଓକେ।
ସିଏ ଖାଇବ, ତିନି ଜଣ ଦୌଡ଼ିକି ଗାଡି ପର୍ଯ୍ୟନ୍ତ। ଗାଡି ପର୍ଯ୍ୟନ୍ତ ଦୌଡ଼ିକି ଆସିଲା ଭିତରେ ସିଏ ତାର ଯେତିକି ଖାଇପାରିବ କି ସବୁ ବି ଖାଇଦବ, ତା ଉପରେ ଡିପେଣ୍ଡେଡ।
ହଉ, ତାରି ଭିତରେ ଅଧା ସରିଯାଇଥିବ। ଓକେ।
ଖାଇପାରିବ, ପିଇ ପାରିବ। ଆମେ ଆସିକି ତାକୁ ଟଚ୍ କରିଦେଲେ ତା ଖାଇବା ସେଠୁ ବନ୍ଦ। ଯେତିକି ପାଟିରେ ଥିବ ସେ ସେତିକି ଖାଇବ।
ପଡିବ ମତେ ଆଉ ମରଲ ତମେ।
1 2 3।
ଗୁଡୁଲ ଥରେ ପଡିଛି।
1 2 3।
ପାଞ୍ଚ ଥର ପଇଲା। ପୁଅର ଆଉ ଆପୁର ପଡୁନାହିଁ।
ଜଲ୍ଦି।
ବବୁଲ ଦି ଥର, ଗୁଲୁର ପାଞ୍ଚ ଥର।
One, two, ଆବେ।
ସବୁ ଖାଇଦେଲା ବେ।
ମାରି ସବୁ।
ନା ନା ନା, ତାକୁ କାଟିଦିଅ, ତାକୁ କାଟିଦିଅ। ତୁ ଆଉ ନାହିଁ ନା। ସେ ତିନି ଜଣ।
ଜଲ୍ଦି ଜଲ୍ଦି।
ସେ ତିନି ଜଣ।
ସରିବ ଏବେ, ୱେଟ୍ କର, ହବନି, କର, ତୁ କହ।
1 2 3।
ଦି ଜଣ ଅଛି।
1 2 3। ଆବେ ଏଇଥର
ଗୁଦୁଲ କେତେ ଥର ପଡିଛି?
ଏଇଥର ଚେଷ୍ଟା କର।
ସେମିତି କଣ ହାତ ଉଠଉଛନ୍ତି?
1 2 3।
ଏ
ଇଏ ବି ତଳକୁ କରିଦେଲା ମୂର୍ଖ। 1 2 3। 1 2 3। ବେଇ।
ଠିକ ଥିଲା, ସେ ଉପରକୁ କରିଥିଲା।
ତୁ ତଳକୁ କରିଦେ।
ବହୁତ ବହୁତ ଖା।
ସଇଲା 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 ସଇଲା।
1 2 3।
ର ର ର।
ଜଲ୍ଦି ଜଲ୍ଦି ଫଟାଫଟ। 1 2 3।
ଏ କେହି ନାହିଁ।
1 2 3।
ଏ ଗୁଦୁଲ ଖା ଖା ପଶି ଗୋଟେ ଖା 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 ଖା।
Stop, stop.
ଖା ଖା ତୁ।
ମାଲୁ, ରୋଲଟା ସଇଲାଣି, ମୁଁ ଖାଇନିଲୁ।
ମୁଁ ଆଉ ଗୋଟେ ବାଇଟ୍ ଖାଇଛି, ରୋଲ ଚାଉମିନ।
ଜଲ୍ଦି ଜଲ୍ଦି।
ଶାନ୍ତି ହେଇଗଲା।
ତିନିଟା ତିନି ଥରିଆ।
1 2 3।
ଏଇ ଏଇ।
1 2 3।
ଏଟା ଚିଟିଂ କରୁଛନ୍ତି, କେହି କାହା ଛୁଇଁନାହାନ୍ତି।
ଜଲ୍ଦି ଆଉ ଇଆଡ଼କୁ ସେ କ୍ୟାମେରା ନ।
ଆଉ ଅଛି ନା ଇଏ?
1 2। ଅନା ଅନା, ନିଜେ ତ ମୁଁ ସେ। 1 2 3।
ଚାରି ଥର।
ଥଣ୍ଡା ପିଇଦେଲେ।
ଗାର
ଏ ତତେ ଲାଗିବ, ର ର, ସେ ଖାଇଦେ।
ଏଟା ଚିଟିଂ ହଉଛି।
ର, ଖାଇଦେ।
ନା, ଖାଇଲେ ପଛେ ନୁହଁ। 1 2 3।
ଠିକ, ଖା ଖା, ତୁ ଖା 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 ଖା। ତୁ ଯାଇନୁ, ତୁ ଯାଇନୁ, ତୁ ଖା, ତୁ ଯାଇନୁ, ଯାଇନୁ, ତୁ ଖା। ତୁ ଯାଇନୁ, ଏଇଠି ଆଇ ପଳେଇ ଆଇଲା।
ନିଜେ କହି ନିଜେ ଚୋର।
ହାତ ଖାଇଦ, ହାତ ଖାଇଦ।
ରୋଲଟା ପୁରା ଅଧା ଖାଇଦେନି, ମଜା ଲାଗିଲା।
ଚାଉମିନ ଭାତ ଖାଇହବ।
ନା, ବୁଦୁଲ ତିନି ଥର।
1 2 3। ବବୁଲ।
ମାଲୋ, ଥଣ୍ଡା ପିଇଦେଲେ।
1 2 3।
ଗୁଦୁଲ ନା।
1 2 3। 1 2 3। 1 2 3।
ଏ ଗୁଦୁଲ ଖା ଖା।
Stop, stop, stop. 3।
ଏ
1 2 3।
ଥଣ୍ଡାଟା ପିଇଦେ।
ଆସୁଛନ୍ତି ସବୁ।
ର, ଖାଇଦେ।
ଠିଆ ଠିଆ ଠିଆ, ଫଟାଫଟ ଜଲ୍ଦି।
ବାବୁ ଏକାଥର ପୁରେଇ ଦେଇଛି, ସେ ତ ଆଉ କଣ ଖାଇପାରୁଛି? ତତେ ଲାଗିବ।
କୁହ।
1 2 3। ଗୁଲୁ, ଆ ତ ଆସିବାକୁ ପଡ଼ିବ।
ଠିକ ଅଛି, ଟିକେ ଖା, ଏ ଥଣ୍ଡା ପିଇ। ସେ ଖାଇଲେ ଥଣ୍ଡା ଟିକେ ପିଇଦେ।
ଜଲ୍ଦି।
ଏ ସମିତି
1 2 3।
ଗୁଦୁଲୁ ନା।
1 2 3। 1 2 3। 1 2 3।
ଯାଅ।
ଆବେ।
ଛୁଆ ଛୁଆ ଛୁଆ।
ଜଲ୍ଦି ଶୋବେ। ହଁ, ସବୁ ସରିଗଲା।
ସମିତି ଭାଗ ତ ପଡ଼ିଥିଲା।
1 2 3। 1 2 3।
ଖା ଖା ଖା, ଖାଇଦେ ଖାଇଦେ, ପୁରା ଖାଇଦେ, ପୁରା ଖାଇଦେ, ଖାଇଦେ, ବାସ୍, ବାସ୍।
ପେଟର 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 ମା ଲୋ, ରୋଲଟା ଗିଳିଗଲା ବେ।
କି ରେଷ୍ଟ ଦିଆଗଲା ଏବେ ଆମର। 1 2 3।
ତୁ ଖାଇସାରି ପାଣି ପିଇ ଆରାମସେ ଆ ଖାଇଦେ।
ବାବୁ, ସିଧାରେ ବା।
ଏଇ ଛୁଇଁ ଯା।
ଆରାମସେ ପାଣି ପିଇ।
ଚିକେନ ଗୋଟେ, ଅଣ୍ଡା ଗୋଟେ ଖାଇବି।
1 2 3।
ଯା।
ଖାଇଦେ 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 ଖାଇଦେ।
ଏଇ ଛୁଇଁ ଦେଇଛି ମା। କର। 1 2 3।
ରହିଯା, ରହିଯା, ଏ ରହିଯା।
ବୋତଲ ପାଣି ଆଉ ମାରି ନା ତ।
ଦୌଡୁନି।
1 2 3, 1 2 3, 1 2 3।
ଯା ଯା, ପାଇଯିବ। ପାଣି ପାଣି ଦେ। ଜଲ୍ଦି ଷ୍ଟପ୍ କର, ଷ୍ଟପ୍ କର।
ଖାଇଦେଲ, ଖାଇଦେଲ, ଖାଇଦେଲ।
Stop, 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 stop.
ଚାଲ ଚାଲ ଚାଲ।
ଖାଇଦିଅ କଣ? ତମେ ଦି ଭାଇ ଭଉଣୀ ଖାଇଦିଅ, ମତେ ଖାଇବା ନାହିଁ। ତମେ ତିନି ଭାଇ ଭଉଣୀ ଖାଇଦିଅ। ଏବେ କଣ ଜିତେ ହାରୁଛ ନା ଏବେ?
ଏବେ ତ ଦୌଡ଼ା ଦୌଡ଼ି ଧ୍ୟାନ ଖ ଆରାମ।
ଓହୋ।
ଯାହା କହୁଛ କୁହ, ରୋଲ ସବୁଠୁ ଅଧିକ ମୁଁ ଖାଇଛି। ଦି ଥର ମୁଁ ରୋଲ ଖାଇଛି।
ଖାଇକି ପୁରା ଧୂଆଁ।
ମୁଁ ଖାଇବିନି।
ଆଉ ରହିଲା କଣ କି ଖାଇବି?
ଠିକ ଅଛି, ଚାଲ।
ଚାଲି ଯା, ଧବାଟାରୁ ପିକି ଆସିବା, ମଜା କରିବା।
ତ ସେମାନେ ଖାଇବା ପିଇବା ସରିଲା। କ୍ରିସ୍, ଖାଇଲୁ କେମିତି କଲି? ଫାଷ୍ଟ ଖାଇକି ଉଡେଇ ଦେଲି ନା ପୁରା, ମାନେ ପୁରା ଗାଁ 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 କରି ଖାଇଲା। ଖାଇସାରିଲା ପରେ ଏବେ ଆମର ସେଲିବ୍ରେସନ ଟାଇମ୍, ମାନେ ସଜା।
ଗଲାନି।
ହଁ ବା।
ଏତି ବଡ଼ ରୋଲ ଏକାଥରେ।
ଯଦି ଦେଖିନାହାନ୍ତି ଆପଣମାନେ, ସର୍ଟ ଭିଡ଼ିଓରେ ଦେଖିବେ। ଆଉ ଏବେ ହେଉଛି ଆମର ସେଲିବ୍ରେସନ ପାଇଁ ଏବେ ଚାଲିଛି ସଜାସଜି। ଏପଟରେ ହାପି ଫାଦର୍ସ ଡେ ଲେଖା ଚାଲିଛି, ସେପଟରେ ବେଲୁନ ଲଗା ହେଇ, ବ୍ୟାନର ଲଗା ହେଇ ସବୁ ଜିନିଷ ସରିଲାଣି। ଏକାଥରେ ହେଇସାରିଲା ପରେ ଫାଇନାଲ ଯାହା ବି ହେବ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଫାଇନାଲି ଡେକୋରେସନ୍ ଆମର ହେଇଗଲା। ହାପି ଫାଦର୍ସ ଡେ, ଯେଉଁଟାକି ଆମେ ନିଜେ ଲେଖି ପକେଇ, ଯେହେତୁ ମିଳିଲାନି। ଏଠି କ'ଣ ଗୋଟେ ହାର୍ଟରେ ଲେଖା ହେଉଛି, କେକ୍ରେ ଲଗା ହବ ବୋଲି। ଆଉ ଏଇଟା ଏମିତି କିଛି ଅଛି। ଆଉ କେମିତି ଲାଗୁଛି କମେଣ୍ଟ କରିକି କହିବେ, ହେଲା। ବେଲୁନ ସହ ଆଉ ବ୍ଲୁର ଯେଉଁ ଝାଲେରି, ତା ସାଙ୍ଗରେ ପୁଣି ହାପି ଫାଦର୍ସ ଡେର ଲେଖାଟା। ଫାଇନାଲି ଏବେ କମ୍ପ୍ଲିଟ୍ ହେଇଗଲା ସବୁ, ହେଲା। ଓ ମାଇ ଗଡ୍, ଆସିଗଲେ ହିରୋ, ହିରୋ ଭାଇ, ହିରୋ ଭାଇ, ହିରୋ ଭାଇ, ସାମ୍ନାକୁ ଆସିଲା। ଲାଗୁଛି ତମେ ହେଉଛି ଫାଦର୍ସ। ହାପି ଫାଦର୍ସ ଡେ ନା କ'ଣ? ବ୍ଲାକ୍, ୟେସ୍। ଦେଖ, ବାପା ହେରିକା ପଳେଇ ଆସିଲେ, ହେଲା। ବାପା, ହାପି ଫାଦର୍ସ ଡେ। କଣ କହିବ କୁହ?
ଜୟ ଜଗନ୍ନାଥ। ଆଜି ଖୁସିର ଫାଦର୍ସ ଡେ। ପିଲାମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଏହିପରି ସବୁ ବର୍ଷ ଫାଦର୍ସ ଡେରେ ଛୁଆଙ୍କର ଖୁସି ଦେଖିବାକୁ ସବୁ ବାପା ମା ମାନେ ଚାହାନ୍ତି। ସମାଜରେ ସମସ୍ତ ପିଲାମାନଙ୍କୁ ଏଇଭଳି ସ୍ନେହ ଦିଅନ୍ତୁ ସବୁ ବାପା ମା, ଆଉ ଭଲରେ ପିଲାମାନେ ରୁହନ୍ତୁ।
ଆସିଗଲା ଆମର କେକ୍। ଆମେ କିଛି ଲେଖିନୁ, ହେଲା। ଲେଖା ଷ୍ଟିକ୍ଟା ଅଲରେଡ଼ି ଅଛି।
ଫାଦର୍ସ ଡେ ର।
ହଁ, ମାନେ ଆମେ ନିଜେ ଲେଖିଦେଇଛୁ ଘରେ। ଦେଖି, ୱାଓ, ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ତ? ଓକେ, ଚାଲ ଚାଲ। ବାପା ଗୋଟେ କେକ୍ ଧର, ତା ଦେହରେ ଗୋଟେ ସର୍ଟ ନେଇଯିବା।
ଏପଟ କେକ୍ ପକେଇନି, ଏପଟକୁ।
ହାପି ଫାଦର୍ସ ଡେ କ୍ରିସ୍। ତାଳି ମାରୁନ କ୍ରିସ୍, ଲୁଚି ସେଠି ହେଲାଣି। ବାବା କାଟ, ବାବା କାଟ। ତାଳି। ଇରେ ନଟିଆ, ତୁ ଲାଷ୍ଟକୁ ଏଇଆ ହେଲା।
ଏ ସବୁ ସମସ୍ତଙ୍କ ବର୍ଥଡେରେ ପଡେ।
ହଁ, ହ୍ୱାଇଟ୍ ବଢିଆ ଦେଖାଗଲା। ହଁ, କାଟିଦିଅ, କାଟିଦିଅ।
ଦେଖ।
ହଁ, ସେଇଟା ବାହାର ବାହାର କରୁନ।
ଜରିକି ଖାଇଦିଅ ଦେଖିକି।
ଖାଇଯାଉ ଠିକ କରିକି ନ ଖାଉଛି।
ଏ କ୍ରିସ୍, କଣ କଲୁ?
ଧନୁ, ଧନୁନାକୁ ଦିଅ, ଧନୁନା ଦିଅ।
ଧନ ନା ହେଇଛି ନା?
ଦେଖ।
ରଖ।
ସାହସ ପାଇଛି ପ୍ରାୟତଃ।
ହେଲା ତ।
ହଁ, ଏବେ ଚାଲ। ଏବେ ଏଇଟା ହଉଛି ଆକ୍ଚୁଆଲି କ୍ୟାମେରା ପଛରେ ରହସ୍ୟ, ଏଇ ସବୁ ଖାଇବା ଗୁଡାକ। ଫୁଟା, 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 ଦେଖ, ଦେଖ, ଏମିତି ଫୁଟେଇଲେ କଣ ଫୁଟିବ? ହାତରେ ଫୁଟଉନ। ଯା କ୍ରିସ୍, ଯା ଫୁଟା। ଦେଖ, ମୁଁ ଫୁଟେଇବି ଢୋଟା କରି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡର। ଟାଣିକି ନେଇ ଫୁଟଉଛି ମାନେ କଣ?
କଣ?
ଖାଇବି ନା ଭଲ ହେଲା, ଠିକ୍ ଅଛି। ମାନେ ସେଲିବ୍ରେସନ୍ ସରିଲା। ଆପଣମାନଙ୍କୁ ଏଇ ଛୋଟ ସେଲିବ୍ରେସନ୍ ଆମର କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ କେଉଁମାନେ ଫାଦର୍ସ ଡେ ସେଲିବ୍ରେସନ୍ କରିଛନ୍ତି, ସେଟା ବି କମେଣ୍ଟ କରି କହିବେ। ବାକି ଟିକେ ଖାଲି ହାଲକା ବାପାମାନଙ୍କୁ ଖୁସି କରିବା ପାଇଁ ଏସବୁ ଜିନିଷ ହେଇଛି। କ'ଣ କରିବା, ବେଶୀ ତ ଦୁଃଖ ଲାଗିବ ଏ ଜିନିଷକୁ ଯେତେବେଳେ ଆମେ ପରେ ଦେଖିବୁ। ଏମିତିରେ ବି ଲିପାଦରେ ମୋର ବହୁତ ଟାଇମ୍ କଥା ହେଉଛୁ, ମାନେ ଯଦି ୟା ପରେ ଯଦି ସିଏ ନଥିବ, ସେଇଟା ତ କହିହେବନି, କିଏ ଯିବ କି ନଥିବ, ଏଇଟା କହିହେବନି। ଯଦି ତାର ମ୍ୟାରେଜ୍ ହେଇଥିବ, ସପୋଜ୍ ଜଣେ ଏଇଠି ମିସ୍ ହେଲା, ଅଲରେଡ଼ି ଦେଇ ଦୀପା ସେମାନେ ମିସ୍ ହେଇସାରିଛନ୍ତି। ହଁ, ମୋତେ ତ ବେଶୀ କଷ୍ଟ ହେବ, କାହିଁକିନା ସବୁ ପଡ଼ିଲା ପରେ କହିବାକୁ ଗଲେ ମୁଁ ଏକୁଟିଆ ହେଲା ହେଇଯିବି ଝିଅମାନଙ୍କ ଭିତରେ। ତ ସେଥିପାଇଁ ଆମେ ଟିକେ ଚାହୁଁଛେ ମେମୋରିଟାକୁ ବଢ଼ିଆ ସେ ବନେଇକି ରଖିବା ପାଇଁ, ଯେମିତି ପରେ ବି ଦେଖିଲେ ଆମକୁ ଖୁସି ଲାଗୁଥିବ, ଯାହା ଆମେ ଗୋଟେ ବାପାମାନଙ୍କ ସାଙ୍ଗରେ କି ବୋଉମାନଙ୍କ ଫାଦର୍ସ ଡେ ହଉ କି ମଦର୍ସ ଡେ, ଯାହା ଗୋଟେ ସେଲିବ୍ରେସନ୍ କରିକି ଆମେ ମେମୋରି ହିଁ ରଖିପାରୁଛୁ, ଯେଉଁଟାକି ପବ୍ଲିକରେ ସେୟାର କରିପାରୁଛୁ, ଆପଣମାନେ ଦେଖୁଛନ୍ତି। ଓକେ, ଆଉ ଯେଉଁମାନେ ଦେଖୁଛନ୍ତି, ହାପି ଫାଦର୍ସ ଡେ ଗୋଟେ କମେଣ୍ଟ କରିଦେବେ ବାପାମାନଙ୍କ ପାଇଁ। ମୋ ତରଫରୁ ସବୁ ବାପାମାନଙ୍କୁ ହାପି ଫାଦର୍ସ ଡେ।